ଏମର୍ଜିଂ ଓଡ଼ିଶାକୁ ସ୍ୱାଗତ। ଭାଙ୍ଗିଲା ରବନେ ବନାଦି ଯୋଡ଼ି। ଦୀର୍ଘ ୧୪ ବର୍ଷ ପରେ ଏବେ ଅଲଗା ହେବେ ଜୟ ମାହି। ନୀଲ ଏବଂ ଐଶ୍ୱର୍ଯ୍ୟାଙ୍କ ପରେ ଏବେ ଟିଭି ଜଗତରେ ଏହି ଚର୍ଚ୍ଚିତ ଯୋଡ଼ି ଅଲଗା ହେବାକୁ ଯାଉଛନ୍ତି। ଜୟ ଭାନୁଶାଳୀ ଏବଂ ମାହି ଭିଜଙ୍କ ସାତ ଜନ୍ମର ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିବାହର ୧୪ ବର୍ଷ ପରେ ଦୁହେଁ ଅଲଗା ହେବାର ନିଷ୍ପତ୍ତି ନେଇଛନ୍ତି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଦେଇଛି। ଏଭଳି ଖବର ସାମ୍ନାକୁ ଆସିବା ପରେ ଫ୍ୟାନ୍ସମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଜୟ ଭାନୁଶାଳୀ ଏବଂ ମାହି ଭିଜ୍ ସେମାନଙ୍କର ୧୪ ବର୍ଷର ବୈବାହିକ ଜୀବନକୁ ସବୁଦିନ ପାଇଁ ଶେଷ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସମ୍ପର୍କକୁ ବଞ୍ଚେଇବାକୁ ଚେଷ୍ଟା କରିବା ସତ୍ତ୍ୱେ ଦୁହେଁ ବିଫଳ ହୋଇଥିଲେ। ଶେଷରେ ଦମ୍ପତିଙ୍କ ଡିଭୋର୍ସ ହୋଇଛି। ସେମାନଙ୍କର ଜୁଲାଇ-ଅଗଷ୍ଟରେ ପେପରରେ ସିଗ୍ନେଚର ଏବଂ ଫାଇନାଲ ହୋଇଥିଲା। ଏହା ଛଡ଼ା ପିଲାମାନଙ୍କର ହେପାଜତ ମଧ୍ୟ ସ୍ଥିର ହୋଇସାରିଛି। ଏବେ ଡିଭୋର୍ସର କାରଣ ମଧ୍ୟ ଜଣାପଡ଼ିଯାଇଛି। ଆପଣଙ୍କ ଜାଣିବା ପାଇଁ କହି ରଖୁଛି ଯେ ମାହି ଭିଜଙ୍କ ଜୟ ଭାନୁଶାଳୀଙ୍କ ମଧ୍ୟରେ ଟ୍ରଷ୍ଟ ସମସ୍ୟା ହେବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆପଣମାନଙ୍କୁ ଜାଣିବା ନିମନ୍ତେ କହି ରଖୁଛୁ ଯେ ମାହି ଭିଜଙ୍କ ଜୟ ଭାନୁଶାଳୀଙ୍କ ମଧ୍ୟରେ ଟ୍ରଷ୍ଟ ସମସ୍ୟା ବା ବିଶ୍ୱାସଜନିତ ସମସ୍ୟା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପୂର୍ବରୁ ସେମାନଙ୍କୁ ଏକାଠି ବ୍ଲଗରେ ଏବଂ ଫଟୋରେ ଦେଖିବାକୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ଏକାଠି ଫଟୋ ପୋଷ୍ଟ କରିବା ବନ୍ଦ କରିଦେଇଛନ୍ତି ଏହି ଦୁଇ ଯୋଡ଼ି। ସେମାନେ ଶେଷଥର ପାଇଁ ଅଗଷ୍ଟ ମାସରେ ଆୟୋଜିତ ହୋଇଥିବା ସେମାନଙ୍କ ଝିଅ ତାରାର ଜନ୍ମଦିନ ପାର୍ଟିରେ ନଜର ଆସିଥିଲେ। କିନ୍ତୁ ଏହା ଉପରେ ଦମ୍ପତି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଏଭଳି ଖବର ଆଗକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।